Bye bye.
Bye bye ନାନା। ଚଲାବୁ କି ଚଲାବି?
ଚଲା।
ଚଲାବି ତ। କାଣା ରାନ୍ଧିଛ ଗୋ ନାନା?
ଆଲୁ, ବାଇଗଣ, ବିଲାତି।
ଆଏ? ତାର ମାନେ ତ ଖାଇଦେଲୁ ନା? ହ୍ୟାଲୋ, ହାଇ, ନମସ୍କାର, ମୁଇଁ ବିନ୍ଦାସ। ଆଉ ଚલો, ଆଜିର ଛୋଟିଆ ବ୍ଲଗ୍‌କେ ଆପଣମାନକେ ସମସ୍ତଙ୍କୁ ୱେଲକମ୍, ସ୍ୱାଗତ। ଆଶା କରୁଛି ଆପଣମାନେ ସବୁବେଳେ ସ୍ୱସ୍ଥ, ମସ୍ତ, ବିନ୍ଦାସ ଆଉ ସବୁବେଳେ ଖୁସିରେ ଥିବେ। ଆମେ ଅଛୁ ଏଖେନ୍ ଫିଲହାଲ ଖଲାନେ ବସିଛୁଁ କହ, ଟିକେ ଖରା ଖାଉଛୁ। କାଏଁ ବୋଲେ ଯେନ୍ ହିସାବ ଥି ହୁଲକୁଛେ, ଯେନ୍ ହିସାବ ଥି ପବନ ଟିକେ ଦଉଛେ ଯେ ନି କହ, ଖରା ଥି ବସିକିରି ଟିକେ ମଜା ଲାଗୁଛେ ନା ଧନ? କିସ ବୋଲୁଛ?
ଆମେ ଯିମୁ ଯେ 2 ବଜେ।
ଆଉ ଏଇଦି ଦାଦା କଥା ହଉଛେ ବଡ଼ ନାନୀ ସାଙ୍ଗେ।
ଧରଲନି କି ନିହା?
ତ ଏଇଠି ସମସ୍ତେ ଅଛନ୍, ବାପା ଅଛନ୍, ଦାଦା ଅଛେ, ଏଇଠି ମୋର୍ ଧନ ଅଛେ, ମୋର୍ ମା ଥିଲା ଘର୍ ଦି ଭାଗିଦେଲା। ଆଉ ଏଖେନ୍ ଦେଖି ଆକ୍ଚୁଆଲି ବାହାରକେ ଯିମା, କାଁଜେ ବୋଇଲେ ଆଜକା ହଉଛେ ଆମର୍ ୱିକଲି ମାର୍କେଟ ଦେଖମା, କାଁଜେ ବୋଇଲେ ଆଜ୍ ବୁଧବାର ହେ। ତ ବାଇଗଣ ଟିକେ ଦେଖମା, ମିର୍ଚା ଟିକେ ଦେଖମା ବଜାର ନେବାର୍ ଲାଗି। ବାକି ଦେଖମା କେତେ ବାହାରବା, କାଣା କରବା, ପହେଲା ବାହାରକେ ଯିମା, ଚେକ୍ କର୍ମା, ଦେଖମା, ହେଲେ ଯାଇକରି ଜନା ପଡ଼ବା କେତେ ବାହାରବାଟା ନିକେ। ତ ଚଲ ଯାଉଁ ଏଖେନ୍ ବାହାରକେ ଗଲା ପରେ ଫେର୍ ଦେଖା ସାକ୍ଷାତ ହେମା। ଇଦି
ଗହମ ଡୁହରି ବାଗେଟା ଲମ୍ବା ଲମ୍ବା କରିଦେଲେ ବି ହେବା ମଝା ମଝା।
କାଁଟା?
ଡୁହରି।
ତ ଚલો ଯାଉଁ ବାହାରକେ, ବାରି ଫେର୍ ଦେଖା ହେମା ଡାଇରେକ୍ଟ, କାଁ ବୋଲଛ? Continue my vlog, guys. ତ ପଲେଇ ଆସଲି ମୁଇଁ ଆମର୍ ବାରିକେ, ଆଉ ବାରିକେ ଆସଲି ଯେହେତୁ ସବୁ ଜିନିଷଟା ଟିକେ ଟିକେ ଦେଖିଦେମା ନିକେ। ଆଉ ତ ବିଲାତି, ଯେନ୍ଟା କି ମୁଇଁ ଇଟା ମନ୍ଦା ଦେଇଥିଲି, ପାଖାପାଖି 4-5 ଦିନ ହେଇଗଲା ନ କହ। ଆଉ ଇ ପାଇପ୍‌ଟା ଦେଖ ହୋ, ଆକ୍ଚୁଆଲି ଇ ପାଇପ୍ ନୁ ନା, ଇ ପାଇପ୍‌ଟା ବେଟର୍ ହେ। କାଏଁ ଯେ ବୋଲେ ଥଣ୍ଡା ଥି ବି ଆରାମସେ ପୁରା ଗୋଲ ହେଇପାରସି। ବାକି ଇଟା ଦେଖ, ପୁରା ଚେପ୍ଟା ହେଇଯାଇଛେ, ଏତ୍କି ଟାଇଟ୍ ନା, ଚିପଲେ ବି ଆଉ କାମ ନି ଦେବାର୍। ତ ଯାହା ବି ହଉ, ଚଲ, ଗୁଟେ ବରଷ ଯଥା କଥା କରି ଚଲଉନା, ଫେର୍ ଅଲଗା ପାଇପ୍‌ଟେ ଆନମା, କାଁ ବୋଲଛ? ଆଉ ଆଦେ ବିଲାତି, ଇଦି ବି ପୁରା ଫୁଲ୍ ହେଲା ନ କହ। ଆଦେ ଇଟା ବି ଫଲବାର୍ ବାଲା ଅଛେ। ଆଉ ଇଆଡ଼େ ଦେଖ, ଏନେ ପୁରା କେତେ ସାରା ଝୁଇଁଟ ଥିଲା, ଏନେ ପୁରା ସଫା ସୁତରା କରିକିରି ଇ ରାତି ସବୁ ଆମେ ପିଆଜ ପଲ୍ହା ପକେଇ ଦେଇଛୁ ଆଦେ, ପୁରା ସେ ମୁଡ଼ି ନୁ ଇ ମୁଡ଼ି ତକ୍। ଆଉ ତଲ୍ ଦିର୍ ଭି ବୋଇଲେ ଆଦେ ଦିଟା ମିର୍ଚା, ସେ ଦିଟା ବାଇଗଣ ହେ। ତ ଚଲୋ ଯାଉଁ ପାସ୍କେ, ପାସ୍କେ ଗଲା ପରେ ଯାଇକିରି ଦେଖମା କେତେ ଫଲିଛେ। କାଁ ଯେ ବୋଇଲେ ରବିବାର ଦିନ, ଇ ଗଲା ରବିବାର, 3 ଦିନ ଆଗରୁ ରବିବାର ଦିନ ଆମେ ପାଖାପାଖି 25 କିଲୋରୁ 30 କେଜି ତୁଲି ଦେଇଥିଲୁ କହ ବାଇଗଣ। ତ ଆଜକା ବାହାରବା ନି ବାହାରବା ଚାନ୍ସ ନି ନା, ଟିକେ ଜନା ନି ପଡ଼ବାର୍। ଆଉ ମିର୍ଚା ବାକି ସବୁବେଲେ ବାହାରସି, ମିର୍ଚାଟା ଏକ୍ସେସ୍ ଫଲସି, ବୁଝିଲ କି ନି? ଆଦେ କେନ୍ ହିସାବ ଥି ଫଲ୍ ହେଇଛେ ଦେଖ, ପୁରା ମସ୍ତ ଫଲ୍ ହେଇଛେ ଆଦେ। ତ ମିର୍ଚାର ତ ଟେନସନ୍ ନେବାର୍ ନି ନା, ମିର୍ଚା ବାହାରି ଯିବା। ଆଜିର ବଜାର ଲାଗି ବାକି ପହେଲା ବାଇଗଣକେ ଦେଖମା, ଯଦି ବାଇଗଣ ବାହାରବା ହେଲେ ଯାଇକରି ମିର୍ଚା ତୁଲମା, ଆଉ ନାଇଁ ଖାଲି ମିର୍ଚା ନେଇକରି ଯିବ ଯେ କାଁ କରବ, ଆଏ କି ନି? ତ ଆଦେ ବାଇଗଣ ବି ତ ଅଛେ, ବାକି ଛୋଟ ଛୋଟଟା ଅଛେ, ଯେନ୍ଟା କି ରବିବାର ଦିନ ଏଇଟା ଛାଡ଼ିଥିଲୁ କହ, ଏଇଟା ଟିକେ ଟିକେ ବଢ଼ୁଛେ। ତ ଆଉ ଟିକେ ଭିତର ଦି ଯାଉଁ, ଯଦି ବଡ଼ ବଡ଼ ଜନା ପଡ଼ବା ବୋଇଲେ ତୁଲମା। ବାକି ମତେ ତ ନି ଲାଗବାର୍ ବଡ଼ ବଡ଼ ଥିବା ବୋଲିକିରି। ଆଉ ସବୁ ଛୋଟ ଛୋଟ ଗୁରାକ ଅଛେ, ଏଇଟା ରବିବାର ଦିନକେ ହେବା ଲେଖେ ଲାଗୁଛେ। ତ ଆଜକା ନି ବାହାରେ, ଜନା ତ ନି ପଡ଼ବାର୍ ଭାୟା। ହେ ପ୍ରଭୁ, ଦେଖା ଦେ। ନି ନା ହୋ, ସବୁ ଛୋଟ ଛୋଟ ଅଛି ଆଦେ, ଦେଖୁଛ କି ନି? ତ ଆଉ କିଛି ଦିନ ଯାଉ, 4-5 ଦିନ ଯିବାର କେ ତ ଏଇଟା ପୁରା ବଡ଼େ ବଡ଼େ ପୁରା ଲମ୍ବା ଲମ୍ବା ହେଇଯିବା, ଏ ସବୁ ବଢ଼ିଯିବା ପୁରା ଆଦେ। ଦେଖ କେନ୍ତା ଲମ୍ବା ହେଇଛେ। This is ବାଇଗଣ, इसको हम ବାଇଗଣ बोलते हैं। କାଁ ବୋଲଛ ଆଦେ? ଫଲ୍ ଆକ୍ଚୁଆଲି ଭଲ୍ ହେଇଛେ, ବାକି ରବିବାର ଦିନ ତୁଲି ଦେଇଥିଲୁ। ଏଦିଟା ତ ଆମ୍ ଗଛ ବଢ଼ିଯିବା, ଆଉ ଏଦିଟା ଲିଚୁ ଗଛ ଆଦେ, ଏଇଟା ବି ବଢ଼ବା। ଆଉ ସେଦିଟା ତ ଆମର୍ ଖେତ୍ ଏ। ଆଉ ଏଦିକା ଆମେ ଏଖେନ୍ କାଁଜେ ବୋଇଲେ ଗାଏ ବଲଦ ଛାଡ଼ି ଦେଇଛନ୍, ତ ସେଥିର୍ଲାଗି ଘୁରବାର୍ ଟିକେ ଜରୁରୀ ବାଧ୍ୟ ଏ। ତ ଏଇଟା ଆମେ ସେ ଶାଗୁଆ କପଡ଼ା ଥି ଘୁରିଛୁଁ, ବାକି ଏଇଟା କାମ୍ ନି ଦିଏ। ତ ଚେଷ୍ଟା କର୍ମା ଧୀରେ ଧୀରେ କରି ସେ ତାର୍ ବାଲା ଜାଲି ଟିକେ ଛେକମା, ଯଦି ହେଇପାରବା ବୋଇଲେ। ସେଟା ବି ଆକ୍ଚୁଆଲି ବହୁତ ରେଟ୍ ପଡ଼୍ସି ହୋ। ତ କାଁଟା ହେଲେ ଆନବ କହ? ଏତ୍କି ଏତେ ତ ପୁରା ଦେଖ, ଏରିଆ ଦେଖେଇ ଦଉଛେଁ। ସେ ଉପରନୁ ଧରିକିରି, ସେ ପୁରା ବନ୍ଧ ପାଏର୍ନୁ ଧରିକିରି, ଆଦେ ପୁରା ଏଇ ଖେତ ତରା ତରା କରିକିରି ପାଖାପାଖି ଜାଲି ବାଲା, ତାର୍ ବାଲା ଜାଲି ଯଦି ଦେମା ବୋଇଲେ ମାନେ 10ରୁ 15 ବେଣ୍ଡେଲ ଲାଗ୍ବା। ତ ଟିକେ ବହୁତ ଟଙ୍କା ଲାଗ୍ବା। ତ ସେଥିର୍ ଲାଗି ଏଥିକେ କାମ କର୍ମା, ଆଡ଼ଜଷ୍ଟ କର୍ମା। ଆଦେ ଇଟା ଖାଲି ବଡ଼ ଅଛେ, ଇଟା ଖାଲି ବଡ଼ ପାଇଲି। ତ ଯାଉଁ ଘରକେ ଯିମା ଆଜକା ନି ବାହାରେ, ଯେହେତୁ ପାଏନ୍ ଟିକେ ମାଗୁଛେ ତ ପାଏନ୍ ଟିକେ ଦେଇଦେମା, ପଛେକା ବେଲ୍ ବୁଡ଼ିଆ ନିକେ। ଯେହେତୁ ଆଜକା କିଛି କାମ ନି ନା, ତ ଯୋଉ ଘରକେ ଆଜକା ନି ବାହାରେ ବାଇଗଣ ମିର୍ଚା ବାହାରବା, ବାକି ମିର୍ଚା ନି ଟୁଲୁ। ଆଉ ଏଖନ ବଡ଼ଗାଁ ଟିକେ ଯିବାର ଅଛେ, ଗଦା ଗୁଡ଼ା କରି ସାରିକିରି ଦାଦାକେ ପହଲା ନାନୀ ଘରନେ ଛାଡ଼ବାର ଅଛେ ସାହାଜ ବାହାରନେ, ତାରପରେ ବଡ଼ଗାଁ ଟିକେ ଯିବି। ବଡ଼ଗାଁ ଟିକେ ମୋର୍ କାମ ଅଛେ, ତ ଯୋଉ ଏଖେନ୍ ଡାଇରେକ୍ଟ ଗଧା ଗୁଡ଼ା କରି ସାରିକିରି ଦେଖା ହେମା ନିକେ। ଗଧା ବୁଡ଼ା ତ ସରଲା, ବାକି ଏଖେନକା ଖାନା ପିନା ଟିକେ କାଣା ହେଇଛେ, କାଣା ଆଇଟମ୍ ହେଇଛେ ଯେ ନାଇଁ ଗୋ ନାନା? କାଣା ରାନ୍ଧିଛ ଗୋ ନାନା?
କେ ଜାନ କାଟ ବାଇଗଣ।
ଆଲୁ ବାଇଗଣ ବିଲାତି।
ଆଏ, ତାର ମାନେ ତ ଖାଇଦେଲୁ ନ?
ବାଇଗଣ ବିଲାତି ପଶେ।
ନା ଦାଦା, ତ ଖାଇଦେଲୁ ନ?
ନି ଖାଇ ଯେ, ମୁଇଁ ନି ଖାଏ।
ହେଲେ କେନ୍ତା ଜାନଲୁ?
ମୁଇଁ ନି ଖାଏ, ଜାନୁଛେଁ କା।
ଯେ ନି ଖାସି।
ଭୋକ ନି ଲାଗବାର ରେ।
ଦାଦା ମୋର୍ ବାହାରି ଗଲା ନା ଏଖେନ୍ ନାନୀ ଘରକେ ଯିବାର ଲାଗି ନା ଗୋ ଦାଦା?
ହଁ।
ହଁ, ଆଜ ଓଭରଲୋଡ ବି ହେଇଯାଇଛେ ଏନ୍ତା ହିଁ ନା ଗୋ ଦାଦା?
ଓଭରଲୋଡ ହେଇଯାଇଛେ, ସେନେ ଖାଇଲି, ଇନେ କାଇଁ ହେରା ଖାଇଦେଲି ଟିକେ।
ଫେର୍ ଏଖେନ୍ ସାହାଜ ବାଲେ ପଡ଼ବା।
ସେ ଏଇନେ ଖାଇବୁ, ନି ଖାବୁ ସେ।
କେ ବନାନି? ବନାନି? ବନାନି?
ହଁ।
ଇନେ ଖାଇବୁ ବୋଲଛେ।
ଇନେ ଖାଇବୁ, ନି ଖାଇଲେ ବି ଚଲବା, ହେନେ ମୁଇଁ ରନ୍ଧା ବଢ଼ା କରୁଛେଁ ବଲା।
ଓ ନୋ, क्या बात है।
ଖାଇଦେବୁ ଆସିଲେ ବୋଲଛେ।
ହଁ। ହଁ, ହଁ। ତ ଚଲୋ, ଖାନା ପିନା କାଣା ହେଇଛେ ଟିକେ ଦେଖୁଁ ପହଲା, ଖାନା ପିନା ଟିକେ ତ ଆସୁନେ।
ନଉଛେ। ଭିଡ଼ଲିଆ ନି ନାଇଁ।
ଆଇଟମ୍ କାଣା କାଣା ହେଇଛେ ଦେଖ ଆଜକା। ଭାଜି ଶାଗ, ଆଲୁ ଚୋଖା, ତାରପରେ ଡାଲି, ତାରପରେ ଯେନ୍ଟା କି ଆଚାର ମିର୍ଚା, ଏଇଟା ଯେନ୍ଟା କି ସାନ୍ତରା ରସ ଖାଲି ଏଇଟା ସିଝି ଯାଇଛେ ପୁରା ଖରା।
ମୋର୍ ପୁଅ ଦୁଇ ଦୁଇ ଡବା ଅଛି କହିଦିଅ। ପଡ଼ବା, ଥେକ୍ ଦିଅ, ଥେକ୍ ଦିଅ।
ଏଟା ଗୁଟେ ଆଏ, ଆଉ ଦୁଇଟା ଗୁଟେ।
ହେଟା ଡବେ ଥିଲା ସାରିଦେନୁ।
ଖାଇ ଖାଇ ସାରିଦେଲୁ ନା।
ଆଉ ଏଇଟା ଆଉ ଗୁଟେ ନୂଆ ଡବା।
ଆଉ ଏଇ ଜାଗାନେ ପୁରା ବସିକିରି ଖାଇବାର୍ ଲାଗି ପୁରା ମଜା ଲାଗ୍ସି ପୁରା।
ଖରାଟା ପୁରା ମସ୍ତ।
ଖରା ବି ପଡୁଛେ, ଉପରେ ପୁରା ରଜା ବାଗିର ଖାଇବାର ଅଛି।
ହଉ ଚଲ, ଖାଇ ଖୁଆ ସାର ନା।
ନାନା ଦେଖ କେନ୍ତା ଦେଖ।
ଆଉ ମୋର୍ ନାନା ଇଆଡ଼େ ଖୁଟଲୁ ମାରି ବସି ଦେଇଛନ୍ ନା ନାନା। ଆଉ ଇଆଡ଼େ ମୋର୍ ଦାଦା ତାକର ବେଡିଂ ବସ୍ତା ରେଡି କରୁଛନ୍। ଏଖେନ୍ ମୋର୍ ନାନୀ ଘର ଯିମେ, ସେଥିର୍ ଲାଗି ଧନ ସଙ୍ଗେ ନେ ଧନ। ହଉ, ଜଲ୍ଦି ଖାଇ ଖୁଆ ପକା ଯିବ ନା।
Yes, boss. ତ ଖାନା ପିନା କରି ସାରଲା ପରେ ଦାଦା ଆଉ ମୁଇଁ ଏଖେନ୍ ବାହାରି ଗଲୁ ଫିଲହାଲ ନାନୀ ଘରକେ ନା ଗୋ ଦାଦା?
ହଁ ଗୋ।
ରେଡି ତ?
ରେଡି।
ତୋର ଗୋଡ଼ ନ ମୁଡ଼ ଘା ଦେଖି ତ କେନ୍ତା ଦିଶୁଛୁ, ପୁରା ଏକ ନମ୍ବର ଦିଶୁଛୁ। ତ ଯାଉଁ। ଏ ମା, ଯାଉଛୁ। କାଁଟା? ଫେର୍ କାଁଟା କହେସି ମୋର୍ ମା ଯେ ତ। କାଣା ହେ? ଦେ। ଏଇଟା। ଦାଦା ଗୋ, ନାନାକେ ଟିକେ ବାଏ ବାଏ କରିଦେ।
Bye bye.
Bye bye ନାନା। ଚଲାବୁ କି ଚଲାବି?
ଚଲା।
ଚଲାବି ତ? ତ ଠିକ୍ ଅଛି। ଯାଉଁ। ବସ୍। ମା ଗୋ, ଭାଗୁଛୁ। ହଁ। ବସ୍, ବସ୍, ବସ୍। ହେଲା? ରେଡି ତ?
ରେଡି।
ଓକେ। ଫେର୍ ଦେଖା ହେମା ସିଧା ନାନୀ ଘରେ।